ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 2 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଦିତ୍ୟ L1 launching ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ମିଶନ ମଡେଲକୁ ନେଇ ଭେଙ୍କଟେଶ୍ୱରରେ ପହଞ୍ଚିଲେ ଇସ୍ରୋ ବୈଜ୍ଞାନିକ। ଭାରତର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 launching ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଗୁରୁବାର ଦିନ ଏହି ସୂଚନା ଦେଇଛି। ଏହା ପୂର୍ବରୁ ଇସ୍ରୋ ବୈଜ୍ଞାନିକମାନେ ଆଦିତ୍ୟ L1 ମିଶନର ମିନି ମଡେଲ ସହିତ ତିରୁମାଳା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରରେ ପୂଜା କରିବାକୁ ପହଞ୍ଚିଥିଲେ। ଭାରତର ପ୍ରଥମ ସୌର ମିଶନ ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ଷ୍ଟେସନରୁ ସକାଳ 11ଟା 50ରେ ଲଞ୍ଚ ହେବ। ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇ ଇସ୍ରୋ ମୁଖ୍ୟ ସୋମନାଥ ଗୁରୁବାର ଦିନ ଚେନ୍ନାଇରେ କହିଛନ୍ତି ଯେ ରକେଟ ଏବଂ ଉପଗ୍ରହ ପ୍ରସ୍ତୁତ ଅଛି। ଲଞ୍ଚିଂ ପାଇଁ ଆମେ ରିହର୍ସାଲ ମଧ୍ୟ ସମାପ୍ତ କରିଛୁ। ନମ୍ବର 2, ଦିଲ୍ଲୀ ବାହାରକୁ ଯାଇପାରିବେନି ପ୍ରଶାସନିକ ଅଧିକାରୀ। କେନ୍ଦ୍ର ସରକାର ସଂସଦର ବିଶେଷ ଅଧିବେଶନକୁ ନଜରରେ ରଖି ସମସ୍ତ କେନ୍ଦ୍ରୀୟ ପ୍ରଶାସନିକ ଅଧିକାରୀଙ୍କୁ ଦିଲ୍ଲୀରେ ହିଁ ରହିବାକୁ ଆଦେଶ ଦେଇଛନ୍ତି। ଏମାନଙ୍କ ମଧ୍ୟରେ ଯୁଗ୍ମ ସଚିବ, ଅତିରିକ୍ତ ସଚିବ ଓ ସମସ୍ତ ସଚିବ ସ୍ତରର ଅଧିକାରୀ ସାମିଲ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ କୌଣସି ବି ଅଧିକାରୀ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅନୁମତି ବିନା ଦିଲ୍ଲୀରୁ ବାହାରକୁ ଯାଇପାରିବେ ନାହିଁ। କିନ୍ତୁ ସରକାରଙ୍କ ପକ୍ଷରୁ ଏପରି ଆଦେଶ କାରଣ କ'ଣ ସ୍ପଷ୍ଟ କରାଯାଇନାହିଁ। ନମ୍ବର 3, ଭୁବନେଶ୍ୱର ଉପକଣ୍ଠରେ ଗଢ଼ି ଉଠିବ ଦ ନ୍ୟୁ ସିଟି। 821 ଏକର ଜାଗାରେ 50,000 ଫ୍ଲାଟ୍ ନିର୍ମାଣ। ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ଝାମେଲା ସହ ଜନଗହଳି ସମସ୍ୟାରୁ ମିଳିବ ମୁକ୍ତି। ସହରର ଉପକଣ୍ଠରେ ଗଢ଼ି ଉଠିବ ଆଉ ଏକ ନୂଆ ସହର। 821 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ସହରରେ 1.5ରୁ 2 ଲକ୍ଷ ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯିବ। ଏହା ବ୍ୟତୀତ ବିଭିନ୍ନ ଅତ୍ୟାଧୁନିକ ସୁବିଧା ସହ 15 ମହଲା ଆପାର୍ଟମେଣ୍ଟ ମଧ୍ୟ ଖୋଲିବା ନେଇ ପ୍ରସ୍ତୁତ ହେଉଛନ୍ତି ସରକାର। ଭୁବନେଶ୍ୱରକୁ ଏକ ନୂଆ ରୂପ ଦେବା ସହ ଉପକଣ୍ଠରେ ଦ ନ୍ୟୁ ସିଟି ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 1000 କୋଟି ଟଙ୍କା ମଞ୍ଜୁର କରିବେ ବୋଲି ଜାଣିବାକୁ ମିଳିଛି। ନମ୍ବର 4, କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠନ ହେଲା ଏକ ଦେଶ ଏକ ନିର୍ବାଚନ କମିଟି। ସମ୍ବିଧାନରେ ହେବ ପରିବର୍ତ୍ତନ। ଆସନ୍ତା ସେପ୍ଟେମ୍ବର 18ରୁ 22 ତାରିଖ ମଧ୍ୟରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଆୟୋଜିତ ହେବାକୁ ଯାଉଛି। ଏହି ଅବସରରେ ନରେନ୍ଦ୍ର ମୋଦି ସରକାର ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କରିପାରନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଏହାରି ମଧ୍ୟରେ ଖବର ଆସିଛି ଯେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ ଦେଶ ଏକ ନିର୍ବାଚନ ପାଇଁ କମିଟି ଗଠନ କରିଛନ୍ତି କେନ୍ଦ୍ର ସରକାର। ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି ଏହି ସମ୍ଭାବ୍ୟ ବିଲ୍ର ସମସ୍ତ ଦିଗ ଉପରେ ବିଚାର କରି ଲୋକମାନଙ୍କ ମତାମତ ନେବେ। ଏହାପରେ ନିଷ୍ପତ୍ତି ନିଆଯିବ ଯେ ଆଗାମୀ ଦିନରେ ସରକାର ଲୋକସଭା ନିର୍ବାଚନ ସହିତ ସମସ୍ତ ରାଜ୍ୟରେ ବିଧାନସଭା ନିର୍ବାଚନ କରିବାକୁ ସରକାର ପ୍ରସ୍ତୁତ ହେବେ କି ନାହିଁ। ତେବେ ଏହି କମିଟିରେ ଅନ୍ୟ କେଉଁମାନେ ରହିଛନ୍ତି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଲେ ଏ ବିଷୟରେ ଅଧିକ ସୂଚନା ମିଳିବ। ନମ୍ବର 5, ଆଜିଠାରୁ ବଦଳିଗଲା ଏହି ପାଞ୍ଚଟି ବଡ଼ ନିୟମ, ପକେଟ୍ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ନୂଆ ମାସ ଆରମ୍ଭରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହି ମାସର ଅନେକ ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି, ଯାହା ଆପଣଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ। ସେପ୍ଟେମ୍ବରରୁ ଏହି ନୂତନ ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିରେ ଆଧାର ଅପଡେଟ୍ ଠାରୁ ଆରମ୍ଭ କରି କେୱାଇସି ଅପଡେଟ୍ ପର୍ଯ୍ୟନ୍ତ ଅନେକ ନିୟମ ଅନ୍ତର୍ଭୁକ୍ତ। ଷ୍ଟକ୍ ମାର୍କେଟରେ କୌଣସି ଆଇପିଓର ସଦସ୍ୟତା ବନ୍ଦ ହେବା ପରେ ଏହାର ତାଲିକା ପାଇଁ 6 ଦିନ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ମାତ୍ର 3 ଦିନକୁ ହ୍ରାସ କରାଯାଇଛି। ସେବି ନିଜର ବିଜ୍ଞପ୍ତିରେ କହିଛି ଯେ ଆଇପିଓର ତାଲିକା ବର୍ତ୍ତମାନ ମାତ୍ର 3 ଦିନ ମଧ୍ୟରେ କରାଯିବ ଏବଂ ଏହି ନୂଆ ନିୟମ 1 ସେପ୍ଟେମ୍ବରରୁ ଲାଗୁ ହେବ। ନମ୍ବର 6, 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ରାଜ୍ୟରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଆଗକୁ ଅଧିକ ଘନୀଭୂତ ହୋଇ 3 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟର ବର୍ଷାର ପରିମାଣ ବୃଦ୍ଧି ପାଇବ। ରାଜ୍ୟର ବର୍ତ୍ତମାନ ଦୁର୍ବଳ ମୌସୁମୀ ଲାଗି ଅନେକ ସ୍ଥାନରେ ନିଅଣ୍ଟିଆ ବର୍ଷା ଯୋଗୁଁ ଖରିଫ ଫସଲ ପ୍ରଭାବିତ ହୋଇଛି। ଅଗଷ୍ଟ 14 ସୁଦ୍ଧା ରାଜ୍ୟରେ 14% ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ସୂଚନା ଦିଆଯାଇଛି। ନମ୍ବର 7, ଭାରତ ଆମେରିକା ମିଳିତ ଭାବେ ଯୁଦ୍ଧ ବିମାନ ଇଞ୍ଜିନ୍ ତିଆରି କରିବେ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଅଗ୍ରଗତି। ଆମେରିକା ସଂସଦ ଭାରତ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ବିମାନ ଇଞ୍ଜିନ୍ ଚୁକ୍ତିକୁ କରିଛି ଅନୁମୋଦନ। ମିଳିତ ଭାବେ ଯୁଦ୍ଧ ବିମାନ ଇଞ୍ଜିନ୍ ଉତ୍ପାଦନ ପାଇଁ ଭାରତର ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଏବଂ ଆମେରିକାର ଜିଇ ଏରୋସ୍ପେସ୍ ମଧ୍ୟରେ ଏକ ଚୁକ୍ତିନାମା ହୋଇଥିଲା। ଏହି ଚୁକ୍ତି ଅନୁମୋଦନ ସହିତ ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ଆହୁରି ମଜବୁତ ହେବ। ଚଳିତ ବର୍ଷ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ଭାରତ ଏବଂ ଆମେରିକା ମଧ୍ୟରେ ଏହି ଚୁକ୍ତି ହୋଇଥିଲା। ବାଇଡେନ୍ ସରକାରଙ୍କ ଏହି ଚୁକ୍ତିକୁ ଆମେରିକା ସଂସଦ ଅନୁମୋଦନ କରିଛି। ନମ୍ବର 8, ମୋଦିଙ୍କ ବିରୁଦ୍ଧରେ ଇଣ୍ଡିଆ ମେଣ୍ଟର ଋଣ ହଙ୍କାର। ଗଠନ ହେଲା 14 ଜଣିଆ ସମନ୍ୱୟ କମିଟି। ମୋଦିଙ୍କୁ ହରାଇବା ପାଇଁ ମୁମ୍ବାଇରେ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି ବିରୋଧୀ ଇଣ୍ଡିଆ ମେଣ୍ଟ। ଏହି ବୈଠକ ପରେ 14 ଜଣିଆ ନେତାଙ୍କୁ ନେଇ ସମନ୍ୱୟ କମିଟି ଗଠିତ ହୋଇଥିବା ଘୋଷଣା କରିଛନ୍ତି। ଆଗାମୀ ନିର୍ବାଚନକୁ ନେଇ ପ୍ରସ୍ତୁତ ହୋଇଛି ନୀଳ ନକ୍ସା। ଆଗାମୀ ନିର୍ବାଚନରେ ଯଥା ସମ୍ଭବ ଏକାଠି ଲଢ଼ିବାକୁ ପ୍ରସ୍ତୁତ ହୋଇଛନ୍ତି ବିରୋଧୀ ଇଣ୍ଡିଆ ମେଣ୍ଟ। ବଡ଼ କଥା ହେଉଛି, ସେପ୍ଟେମ୍ବରର ତୃତୀୟ ସପ୍ତାହରେ ସବୁ ଦଳ ମିଳିତ ଭାବେ ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2024 ନିର୍ବାଚନକୁ ଆଖି ଆଗରେ ରଖି ଇଣ୍ଡିଆ ମେଣ୍ଟର ବଡ଼ ପ୍ରସ୍ତୁତି। ମୁମ୍ବାଇରେ ବସିଥିବା 2 ଦିନିଆ ବୈଠକରେ ରଣନୀତି ପ୍ରସ୍ତୁତ କରିଛି ବିରୋଧୀ ମେଣ୍ଟ। ନମ୍ବର 9, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ହାଇକୋର୍ଟରେ ଶୁଣାଣି। 3 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନୋଟିସ୍। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ବିରୋଧ ସମ୍ପର୍କିତ ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ଏହି ଯୋଜନା ଅଧୀନରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ରହିଥିବା ନିୟମାବଳୀ ଗ୍ରାମ ପଞ୍ଚାୟତ ଆଇନ ଓ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରୁଛି। ଏପରି ଅଭିଯୋଗ ଆଣି ରୁଜୁ ମାମଲାକୁ ବିଚାର ପାଇଁ ଗ୍ରହଣ କରି ହାଇକୋର୍ଟ ରାଜ୍ୟ ସରକାର, ବାଲେଶ୍ୱର ଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଓ ବସ୍ତା ବିଡିଓଙ୍କୁ ନୋଟିସ୍ ଜାରି କରିଛନ୍ତି। 3 ସପ୍ତାହରେ ମାମଲାର ସତ୍ୟପାଠ ମାଧ୍ୟମରେ ଜବାବ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବସ୍ତା ବ୍ଲକରେ ଏହି ଯୋଜନାରେ ପ୍ରକଳ୍ପ କାର୍ଯ୍ୟକାରୀ ବେଳେ ପଞ୍ଚାୟତର ସ୍ୱାର୍ଥ ଓ ଗ୍ରାମସଭାରେ ସମ୍ପୃକ୍ତି ରହିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 10, ଅଗଷ୍ଟରେ ଜିଏସ୍ଟି ସଂଗ୍ରହ 11% ବଢ଼ିଲା, ଆଦାୟ ହେଲା 1 କୋଟି 60 ଲକ୍ଷ ଟଙ୍କା। ଜିଏସ୍ଟି ରାଜସ୍ୱ ଗତବର୍ଷ ଅଗଷ୍ଟ ତୁଳନାରେ ଏଥର 11% ବୃଦ୍ଧି ପାଇଛି। କ୍ରମାଗତ ଭାବେ ଜିଏସ୍ଟି ସଂଗ୍ରହ 1 କୋଟି 60 ଲକ୍ଷ ଟଙ୍କା ଉପରେ ରହୁଥିବାରୁ ଏହା ଅର୍ଥନୀତି ପାଇଁ ଭଲ ଖବର ଆଣିଦେଇଛି। କ୍ରମାଗତ ତୃତୀୟ ଥର ପାଇଁ ମାସିକ ଜିଏସ୍ଟି ରାଜସ୍ୱ 1 କୋଟି 60 ଲକ୍ଷ କୋଟି ଉପରେ ରହିଛି। 2022 ମସିହା ଅଗଷ୍ଟ ମାସରେ ଜିଏସ୍ଟି ବାବଦରେ 1,43,612 କୋଟି ଟଙ୍କା ଆଦାୟ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଅଗଷ୍ଟରେ ଜିଏସ୍ଟି ରାଜସ୍ୱ 1 କୋଟି 60 ଲକ୍ଷ କୋଟି ଟଙ୍କା ପହଞ୍ଚିଥିବା ରାଜସ୍ୱ ସଚିବ ସଞ୍ଜୟ ମଲ୍ହୋତ୍ରା ସୂଚନା ଦେଇଛନ୍ତି। ଦେଶରୁ ଜିଏସ୍ଟି ବାବଦରେ ଆଦାୟ ହେଉଥିବା ରାଜସ୍ୱ ସଂଗ୍ରହର ପରିମାଣ ବୃଦ୍ଧି ପାଇଛି। ଜୁଲାଇ ମାସରେ ସମସ୍ତ ଦେଶରୁ 1,65,105 କୋଟିର ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଥିଲା। ନମ୍ବର 11, ଉତ୍ସବ ଋତୁରେ ମହଙ୍ଗା ହେବ ବିମାନ ଯାତ୍ରା, ଏଟିଏଫ୍ ଦରରେ 18% ବୃଦ୍ଧି। ଏଭିଏସନ୍ ଟର୍ବାଇନ୍ ଫୁଏଲ୍ ଦରରେ 1 ସେପ୍ଟେମ୍ବର ଶୁକ୍ରବାର 18% ବୃଦ୍ଧି ହୋଇଛି। ଆଗକୁ ଉତ୍ସବ ଋତୁ, ଏଥିରେ ଯଦି ଆପଣଙ୍କର ବିମାନ ଯାତ୍ରା ଯୋଜନା ଥାଏ, ତେବେ ବିମାନ ଭଡ଼ା ମହଙ୍ଗା ହୋଇପାରେ। କାରଣ ଇନ୍ଧନ ଦର ମହଙ୍ଗା ହେବା ଯୋଗୁଁ ବିମାନ କମ୍ପାନୀମାନଙ୍କୁ ଫ୍ଲାଇଟ୍ର ଟିକେଟ୍ ଦର ମଧ୍ୟ ବଢ଼ାଇବାକୁ ପଡ଼ିପାରେ। ନୂଆ ଏଟିଏଫ୍ର ଦର ସାରା ଦେଶରେ ଆଜି ଲାଗୁ ହୋଇଯାଇଛି। ଫଳରେ ରାଜଧାନୀ ଦିଲ୍ଲୀରେ ପ୍ରତି କିଲୋଲିଟର ପିଛା ଏଟିଏଫ୍ ଦରରେ 20,295.2 ଟଙ୍କା ମହଙ୍ଗା ହୋଇଛି। ଫଳରେ ଏଟିଏଫ୍ ପ୍ରତି କିଲୋଲିଟର ମୂଲ୍ୟ ଏବେ 1.12 ଲକ୍ଷ ଟଙ୍କାରୁ ଅଧିକ ହୋଇଯାଇଛି। ନମ୍ବର 12, ୟୁପିଆଇ ଛୁଇଁଲା 10 ବିଲିୟନ ଟ୍ରାଞ୍ଜାକ୍ସନ୍, ଶୁଭେଚ୍ଛା ଜଣାଇଲେ ମୋଦି। ରେକର୍ଡ କଲା ୟୁପିଆଇ ଟ୍ରାଞ୍ଜାକ୍ସନ୍। ଅଗଷ୍ଟରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଦେଶରେ ଛୁଇଁଛି 10 ବିଲିୟନ। ଏନ୍ପିସିଆଇ ଭାରତର ସମସ୍ତ ରିଟେଲ ପେମେଣ୍ଟର ଅର୍ଗାନାଇଜେସନ୍ ୟୁପିଆଇ ଦ୍ୱାରା ମୁହୂର୍ତ୍ତକ ମଧ୍ୟରେ ଅନ୍ୟ ଏକ ଆକାଉଣ୍ଟକୁ ସହଜରେ ଟଙ୍କା ଟ୍ରାନ୍ସଫର କରିହୁଏ। ଏକ୍ସ ଟ୍ୱିଟର ଆକାଉଣ୍ଟରେ ଏନ୍ପିସିଆଇ କହିଛି ଯେ ୟୁପିଆଇରେ 10 ବିଲିୟନରୁ ଅଧିକ ଟ୍ରାଞ୍ଜାକ୍ସନ୍ ହୋଇଛି। ଏହା ୟୁପିଆଇ ପାଇଁ ଏକ ବଡ଼ ରେକର୍ଡ। ଡିଜିଟାଲ ପେମେଣ୍ଟର ଶକ୍ତି ଓ ମାଇଲଷ୍ଟୋନ୍ ଛୁଇଁବା ଅବସରରେ ସେଲିବ୍ରେସନର ସାମିଲ ହୁଅନ୍ତୁ। ୟୁପିଆଇ ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ପରିବର୍ତ୍ତନ ସୃଷ୍ଟି କରିବା ଦିଗରେ ଅଗ୍ରସର। ନମ୍ବର 13, ଜି-20 ସମ୍ମିଳନୀ ପାଇଁ କଡ଼ା ସୁରକ୍ଷାରେ ଦିଲ୍ଲୀ, ମୁତୟନ ହେବେ 1,30,000 ସୁରକ୍ଷାକର୍ମୀ। ଆସନ୍ତା ସପ୍ତାହରେ ରାଜଧାନୀ ଦିଲ୍ଲୀରେ ଜି-20 ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ସମ୍ମିଳନୀରେ ବହୁ ବିଦେଶ ମୁଖ୍ୟ ଓ ବଡ଼ ବଡ଼ ବ୍ୟକ୍ତିବିଶେଷ ଭାରତ ଆସିବାକୁ ଥିବାରୁ ଏଥିପାଇଁ କଡ଼ା ସୁରକ୍ଷା ଘେରରେ ରହିଛି ରାଜଧାନୀ। ଏଥିପାଇଁ ସ୍କୁଲ ଓ ସରକାରୀ ଅଫିସକୁ ସେପ୍ଟେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କ, ଆର୍ଥିକ ସଂସ୍ଥା, ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଦିଲ୍ଲୀ ପୋଲିସର ଜଣେ ଅଫିସର ଶୁକ୍ରବାର ସୂଚନା ଦେଇ କହିଛନ୍ତି ଯେ ଜି-20 ସମ୍ମିଳନୀ ପାଇଁ ପାଖାପାଖି 1,30,000 ସୁରକ୍ଷାକର୍ମୀ ମୁତୟନ କରାଯିବ। ବୈଠକ ସମୟରେ ଯେମିତି କୌଣସି ଅନୁପ୍ରବେଶ, ଭଙ୍ଗାରୁଜା କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପ ନ ହୁଏ, ସେଥିପାଇଁ କଡ଼ା ଧ୍ୟାନ ରଖାଯାଇଛି। ନମ୍ବର 14, ଓସିସିଆରପି ରିପୋର୍ଟ ପରେ ଆଦାନୀଙ୍କ ନେଟୱର୍ଥରେ ପୁଣି ହ୍ରାସ।
ବର୍ଷ 2023 ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀଙ୍କ ନିମନ୍ତେ ଏତେ ଭଲ ହୋଇନାହିଁ। ବର୍ଷ ଆରମ୍ଭରୁ ଆମେରିକୀୟ ସର୍ଟ ସେଲର ଫାର୍ମ ହିଣ୍ଡନବର୍ଗ ଆଦାନୀ ଗ୍ରୁପକୁ ନେଇ ନିଜର ରିସର୍ଚ୍ଚ ରିପୋର୍ଟ ପ୍ରକାଶ କରିଥିଲା। ଏହି ରିପୋର୍ଟ ଯୋଗୁଁ ଆଦାନୀ ସମୂହକୁ ବଡ଼ ଧରଣର କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସମୟ ସହିତ ହିଣ୍ଡନବର୍ଗ ରିପୋର୍ଟର ପ୍ରଭାବ ଆଦାନୀ ସମୂହ ଉପରେ ହ୍ରାସ ହେଉଥିବା ବେଳେ ଏବେ Organised Crime and Corruption Reporting Project Adani ସମୂହ କମ୍ପାନୀଙ୍କ ବିରୁଦ୍ଧରେ ଅଭିଯୋଗର ଏକ ନୂଆ ଶୃଙ୍ଖଳାରେ ଚମକାଇବା ଭଳି ଦାବି କରିବା ଆଦାନୀ ସମୂହଙ୍କ ସେୟାର ମୂଲ୍ୟ ପୁଣି ହ୍ରାସ କରିଛି। ଫଳରେ ଆଦାନୀଙ୍କ ନେଟୱର୍ଥ ହ୍ରାସ ହୋଇଥିବା ବେଳେ ଧନିକଙ୍କ ଟପ୍ 20ରୁ ସୂଚୀରୁ ବାହାରି ଯାଇଛନ୍ତି। ନମ୍ବର 15, ଏସିଆ କପ୍ 2023, ଶ୍ରୀଲଙ୍କା ବାଂଲାଦେଶ ମ୍ୟାଚ୍ରେ ଲଢ଼ିଗଲେ କ୍ରିକେଟର। ଗୁରୁବାର ଏସିଆ କପ୍ 2023ର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଶ୍ରୀଲଙ୍କା ବାଂଲାଦେଶ। ଗତ କିଛି ଦିନରେ ଉଭୟ ଦଳ ମଧ୍ୟରେ ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ହୋଇଥିବା ଦେଖାଯାଇଛି। ପରସ୍ପରକୁ ମାତ୍ ଦେବା ପାଇଁ ଉଭୟ ଦଳ ଚେଷ୍ଟା କରୁଥିବା ବେଳେ ଅନେକ ସମୟରେ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି। ଏସିଆ କପ୍ ଦ୍ୱିତୀୟ ମ୍ୟାଚ୍ରେ ଉଭୟ ଦଳର ଖେଳାଳିମାନଙ୍କ ମଧ୍ୟରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ମ୍ୟାଚ୍ ମଝିରେ ଶ୍ରୀଲଙ୍କା ଏବଂ ବାଂଲାଦେଶର ଖେଳାଳିମାନଙ୍କ ମଧ୍ୟରେ ପାଟିତୁଣ୍ଡର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।